ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ଈଶ୍ୱରମାନଙ୍କୁ ଅଧମ ଦେବୀପ୍ରସାଦ ମହାପାତ୍ରର ଅନନ୍ତ କୋଟି ଦଣ୍ଡବତ। ଭାରତ ହେଉଛି ବେଦ ପୁରାଣର ଦେଶ, ଶ୍ରୀମଦ୍ ଭଗବତ ଗୀତାର ଦେଶ, ଅଷ୍ଟାଦଶ ମହାପୁରାଣର ଦେଶ, ମନ୍ତ୍ରର ଦେଶ। ମନ୍ତ୍ର ଏଠି ଭାରି ଶକ୍ତିଶାଳୀ। ମନ୍ତ୍ର ଶକ୍ତି ସବୁଠୁ ବେଶୀ ଶକ୍ତିମାନ। ଆଜିଠୁ ଏ ନୂଆ କାର୍ଯ୍ୟକ୍ରମ ଖାସ୍ ଆପଣମାନଙ୍କ ପାଇଁ। ଆପଣ ବି ପାରିବେ। କାହିଁ ପାରିବେନି? ଆପଣ ପରା ମହାନ ଭାରତର ମହାନ ଦୟାଦ, ଆପଣ କାହିଁ ପାରିବେନି? ଆଜିର ଟପିକ୍ ଯେ ଖରାପ ତନ୍ତ୍ର ମନ୍ତ୍ରର ଶକ୍ତିରୁ ଆପଣ କେମିତି ନିଜକୁ ସୁରକ୍ଷା ଦେଇପାରିବେ, କେମିତି ଖରାପ ମନ୍ତ୍ର ଶକ୍ତି ଆପଣଙ୍କୁ ସ୍ପର୍ଶ କରିପାରିବନି। ତାନ୍ତ୍ରିକ ଯେତେ ବଡ଼ ଶକ୍ତିଶାଳୀ ହଉ, କେମିତି ତାର ଖରାପ ଶକ୍ତି ଆପଣଙ୍କୁ ଛୁଇଁ ପାରିବନି। ଆଜି ଏ କାର୍ଯ୍ୟକ୍ରମର ପ୍ରଥମ ଅଧ୍ୟାୟ, ଆପଣ ବି ପାରିବେ। ଯଦି ଆପଣଙ୍କ ଭଲ ପାଇବା ମିଳେ, ତେବେ ପ୍ରତ୍ୟେକ ଦିନ ୟାର ଗୋଟିଏ ପରେ ଗୋଟିଏ ଏପିସୋଡ଼ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ତନ୍ତ୍ର ଶକ୍ତି, ଖରାପ ଶକ୍ତି, ଅନ୍ୟର କୁଦୃଷ୍ଟି ଇଏ ସମାନ କଥା ରଖିଥାଏ। ଅନ୍ୟର କୁଦୃଷ୍ଟି ମଧ୍ୟ ବହୁତ ପରିମାଣରେ ଆମକୁ ପ୍ରଭାବିତ କରେ। ସୁଦୃଷ୍ଟି ଆଉ କୁଦୃଷ୍ଟି ଭିତରେ ଖରାପ ବା ଗୋଟେ ବଡ଼ ସାମଞ୍ଜସ୍ୟ ଥାଏ। ଖରାପ ଦୃଷ୍ଟି ବହୁତ ପରିମାଣରେ ପରିବର୍ତ୍ତନ କରିଦେଇପାରେ। ଇଏ ଅନୁଭବ ଆପଣମାନଙ୍କର କେବେ ନା କେବେ ଥିବ ଯେ ଆପଣ ଯାଉଛନ୍ତି, ଗୋଟେ ବଢ଼ିଆ ଜିନିଷ କିଣିକିରି ଆଣୁଛନ୍ତି, ତାକୁ ରାନ୍ଧିବା ପାଇଁ ଯାଉଛନ୍ତି, ହଠାତ୍ ଜଣେ ଦେଖିନେଲା ଏତେ ବଢ଼ିଆ ଜିନିଷଟା ହେଇଛି, କେଉଁଠୁ ପାଇଲୁ? ସେ ଖାଇବାର ଟେଷ୍ଟ କୁଆଡ଼େ ପଳାଏ। କୁଦୃଷ୍ଟିର ପ୍ରଭାବ। କିଛି ଭାଇମାନେ ୟାକୁ ମାନସିକତା କହନ୍ତି, ସେମାନଙ୍କ ଥିଙ୍କିଂ ଭିତରେ ସେମାନେ ବି ଠିକ୍ ଅଛନ୍ତି। ଏହା ସବୁବେଳେ କାମ କରେନି, କିଛି ବେଳେବେଳେ ଆମକୁ ମାନସିକତା ବୋଲି ଆମେ ଭାବିବାକୁ ବାଧ୍ୟ ହୁଏ, କିନ୍ତୁ ବହୁତ ସମୟରେ ଏହା ସଠିକ୍ ମଧ୍ୟ ହେଇଥାଏ। କୁଦୃଷ୍ଟି, ଅନ୍ୟମାନଙ୍କର ଈର୍ଷା, ଅନ୍ୟମାନଙ୍କର ଖରାପ ଶକ୍ତିର ପ୍ରୟୋଗ, ଆମେ କେମିତି ବଞ୍ଚିପାରିବା? ଆଜିର ଏପିସୋଡ଼ର ଉଦ୍ଦେଶ୍ୟ ହେଉଛି ସେୟା। ଆମେ ଋକ୍, ସାମ, ଯଜୁଃ, ଅଥର୍ବ ଚାରୋଟି ବେଦ ପାଏ। ଅଥର୍ବ ବେଦରେ ସେ କଳା ଅଛି ଯେ କେମିତି ଆପଣ ଗୋଟିଏ ଉର୍ଜାକୁ, ଗୋଟିଏ ଶକ୍ତିକୁ ନିଜ ଇଚ୍ଛା ଅନୁସାରେ ଦିଗ ଦେଇପାରିବେ ବା ବାଟ ଦେଇପାରିବେ। ପବନ ତା ହିସାବରେ ଯାଉଛି। ଆମେ ଯେତେବେଳେ ଗୋଟେ ଫ୍ୟାନ୍ଟେ ଲଗାଏ, ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ଫ୍ୟାନ୍ର ମୁହଁ କରେ, ସେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ପବନ ହୁଏ। ଗୋଟିଏ ଘରେ ଏସି ଲାଗିଛି, ଅନ୍ୟ ରୁମ୍ରେ ଏସି ନାହିଁ, ସେ ନିର୍ଦ୍ଦିଷ୍ଟ ଘରେ ହିଁ ଶୀତ ଲାଗେ ବା ଥଣ୍ଡା ଲାଗେ, ଅନ୍ୟ ସବୁ ରୁମ୍ରେ ଗରମ ଲାଗେ। କାରଣ ହେଲା ଆମେ ସେଇଠି ଆମେ ଏମିତି କିଛି ସାଧନ କରିଛେ ଯେଉଁଥିପାଇଁ ସେ ଜାଗାରେ ଥଣ୍ଡା ଲାଗୁଛି। ତ ଥଣ୍ଡା ଲାଗିଲେ ଆମେ କ'ଣ ହୁଏ? କମ୍ବଳ ରେଜେଇ ଘୋଡ଼ି ହେଇଯାଏ। ଠିକ୍ ସେମିତି ଆମେ ଖରାପ ଶକ୍ତିକୁ ବି ପ୍ରତିହିତ କରିପାରିବା। ପ୍ରଥମ ଉପାୟ ଆପଣଙ୍କ ପାଇଁ ଯେ କେମିତି ଆପଣ ତନ୍ତ୍ର ଶକ୍ତିରୁ ବଞ୍ଚିପାରିବେ। ସାଞ୍ଜୁ, କବଚ, ତାବିଜ। କର୍ଣ୍ଣଙ୍କର କବଚ ଆଉ କୁଣ୍ଡଳ କଥା ଆପଣମାନେ ଶୁଣିଛନ୍ତି। ବିଭିନ୍ନ ଦେବୀ, ବିଭିନ୍ନ ଦେବତାଙ୍କର କବଚ ଆମେ ବହିରେ ପଢ଼ିଛେ। କବଚକୁ ଯନ୍ତ୍ର ରୂପ ଦେଇକରି ପିନ୍ଧାଯାଇପାରେ, କବଚକୁ ଶବ୍ଦରେ ପଢ଼ାଯାଇପାରେ। ପ୍ରତ୍ୟେକ ଦିନ ଆପଣ ଯେକୌଣସି ଦେବୀଙ୍କର କବଚ, ଯେକୌଣସି ଦେବୀଙ୍କର ନହେଲେ ଯେକୌଣସି ଠାକୁରଙ୍କର ଯଦି କବଚ ପାଠ କରୁଛନ୍ତି ପ୍ରତ୍ୟେକ ଦିନ ଆଉ ତାହା ବ୍ରହ୍ମ ମୁହୂର୍ତ୍ତରେ, ତେବେ କୌଣସି ତାନ୍ତ୍ରିକର ତନ୍ତ୍ର ଶକ୍ତି ଆପଣଙ୍କ ଉପରେ ବିଲକୁଲ ବି କାମ କରିବନି। କୌଣସି ବ୍ୟକ୍ତିର କୁଦୃଷ୍ଟି ଆପଣଙ୍କ ଉପରେ ବିଲକୁଲ ବି କାମ କରିବନି। କୌଣସି ଲୋକର ଖରାପ କଳ୍ପନା ଆପଣଙ୍କ ଉପରେ ବିଲକୁଲ ବି କାମ କରିବନି, ଯଦି ଆପଣ ପ୍ରାତଃ ନିତ୍ୟ କବଚ, ଯେକୌଣସି ଦେବୀଙ୍କର, ଯେକୌଣସି ଦେବତାଙ୍କର କବଚ ପାଠ କରୁଛନ୍ତି। ଏ ସମସ୍ତ କଥାକୁ ଛାଡ଼ିକି ଆମେ ଯଦି ପ୍ରତ୍ୟେକ ଦିନ କିଛି ବୀଜ ମନ୍ତ୍ର ପାଠ କରୁଛେ, କ୍ଲିଂ କ୍ରିଂ ଏଂ ଓମ୍ ଶ୍ରୀଂ ତ୍ରିଂ ହ୍ରୌଂ ଧୁଂ, ଯେକୌଣସି ବୀଜ ମନ୍ତ୍ର, କେବଳ ମନ୍ତ୍ର ଧୁଂ ଧୁଂ, ନହେଲେ ମା କାଳୀଙ୍କର କ୍ରିଂ କ୍ରିଂ 108 ଥର ପ୍ରତ୍ୟେକ ଦିନ ଯଦି ଆମେ ଚାଣ୍ଟ କରୁଛେ, ତେବେ କୌଣସି ତାନ୍ତ୍ରିକର ଖରାପ ଶକ୍ତି ଆମକୁ ସ୍ପର୍ଶ କରିପାରେନି। ଏ ଗ୍ୟାରେଣ୍ଟି ଆପଣ ମୋଠୁ ନିଅନ୍ତୁ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଯଦି ରୁଦ୍ରାକ୍ଷ ଧାରଣ କରୁଛନ୍ତି, ବିଶେଷ ଭାବରେ ପଞ୍ଚମୁଖୀ ରୁଦ୍ରାକ୍ଷ ଆମକୁ ସହଜରେ ମିଳେ, ଏକମୁଖୀ ରୁଦ୍ରାକ୍ଷ ଦୁର୍ଲଭ, ବହୁତ ଦୁର୍ଲଭ। ବଜାରରେ ମିଳୁଥିବା ଏକମୁଖୀ ରୁଦ୍ରାକ୍ଷ ସବୁବେଳେ ଅରିଜିନାଲ ହେଇନଥାଏ। ପଞ୍ଚମୁଖୀ ରୁଦ୍ରାକ୍ଷ ସେଇମାନେ ବିଶେଷ ଭାବରେ ପିନ୍ଧିବା ଦରକାର ଯେଉଁମାନେ ଯାତ୍ରା କରୁଛନ୍ତି, ବାରମ୍ବାର ଟ୍ରାଭେଲ କରୁଛନ୍ତି, ନିଶ୍ଚୟ ଧାରଣ କରିବା ଦରକାର। ମୁଁ ପଢ଼ିଛି ଯେ 6000ରୁ 12,000 ଫିଟ୍ ଉପରେ ହିମାଳୟରେ ରୁଦ୍ରାକ୍ଷ ଫଳନ୍ତି ବୋଲି। ତେବେ ରୁଦ୍ରାକ୍ଷଠୁ ଡୁପ୍ଲିକେଟ୍ ବେଶୀ ମିଳେ ବଜାରରେ, ଭଦ୍ରାକ୍ଷ, ତା ସହିତ ଏବେ ପ୍ଲାଷ୍ଟିକରେ ବି ରୁଦ୍ରାକ୍ଷ ଆକୁରେଟ୍ ବନେଇକି ବିକୁଛନ୍ତି, ତାହା କିଛି କାମ କରେନି। ଭଦ୍ରାକ୍ଷ ତ ଜହରିଲା ବୋଲି କୁହାଯାଏ, ରୁଦ୍ରାକ୍ଷ ଭଳି ଅବିକଳ ଦେଖାଯାଉଥାଏ। କିନ୍ତୁ ଅରିଜିନାଲ ରୁଦ୍ରାକ୍ଷ ଯଦି ଆପଣ ଧାରଣ କରିଛନ୍ତି, ଏବଂ କେବଳ ଧାରଣ କଲେ ହେବନି, ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିବା ସହିତ ଆପଣ ପ୍ରତ୍ୟେକ ଦିନ କିଛି କାଳ ସେ ରୁଦ୍ରାକ୍ଷକୁ ଧରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏ ମନ୍ତ୍ରକୁ ଜପ କରୁଛନ୍ତି, ତେବେ କୌଣସି ତନ୍ତ୍ର ଶକ୍ତି, କୌଣସି ଖରାପ ଶକ୍ତି, କୌଣସି କୁଦୃଷ୍ଟି ଆପଣଙ୍କୁ ବିଲକୁଲ ବି ସ୍ପର୍ଶ କରିପାରିବ ନାହିଁ। ତ୍ରାଟକ କରିବା ଶିଖନ୍ତୁ। ତ୍ରାଟକ ପ୍ରତ୍ୟେକ ଦିନ ଆପଣ ସକାଳୁ ଉଠି ସାରିଲା ପରେ, ସ୍ନାନାଦି ଶୌଚକର୍ମ ସାରି ସାରିଲା ପରେ ଦର୍ପଣ ସାମ୍ନାରେ ଛିଡ଼ା ହେବେ, ଏଇ ଜାଗାକୁ ଆପଣଙ୍କ ଦୃଷ୍ଟିକୁ କେନ୍ଦ୍ରିତ କରିବେ। ଯଦି ପ୍ରତ୍ୟେକ ଦିନ ଏଇ ଜାଗାକୁ ଆପଣ ଦୃଷ୍ଟି କେନ୍ଦ୍ରିତ କରୁଛନ୍ତି, କିଛି ଦିନ ପରେ ଆପଣଙ୍କର ଚେହେରା ଦର୍ପଣରୁ ହଟିଗଲା ଭଳି ଲାଗିବ। ଯେତେବେଳେ ଆପଣଙ୍କ ଚେହେରା ଦର୍ପଣରୁ ହଟିଗଲା ଭଳି ଲାଗୁଛି, ଆପଣ ନିଜର ଚେହେରାକୁ ଦର୍ପଣରେ ଆଉ ଦେଖିପାରୁନାହାନ୍ତି, ଆପଣଙ୍କ ଭିତରେ ଅଟୋମେଟିକ୍ ଗୋଟେ ଉର୍ଜାର କ୍ଷରଣ ହୁଏ। ଆପଣଙ୍କର ଦୃଷ୍ଟି ଶକ୍ତି ବହୁତ ବେଶୀ ପାୱାରଫୁଲ୍ ହେଇଯାଏ। ଆପଣଙ୍କ ଦୃଷ୍ଟିରେ ଗୋଟେ ପ୍ରଚଣ୍ଡ ଆଧ୍ୟାତ୍ମିକ ଶକ୍ତି ପଳାଇ ଆସେ। ତନ୍ତ୍ରକୁ, ତନ୍ତ୍ର ଶକ୍ତିକୁ ଲଢ଼ିବାର ବହୁତ ବେଶୀ ଉର୍ଜା ଆପଣଙ୍କ ଭିତରେ ବନ୍ଦୀ ହେଇଯାଏ, ତ ଆପଣ ତନ୍ତ୍ର ଶକ୍ତି ସହିତ ଲଢ଼ିପାରିବେ। ଆଉ ଗୋଟିଏ ବଡ଼ ସୁନ୍ଦର ଉପାୟଟିଏ କହୁଛି। ସେ ଉପାୟଟି ହେଲା ଯେ ଧ୍ୟାନସ୍ଥ ହେବା, ଧ୍ୟାନମଗ୍ନ ହେବା, ଯାହାକୁ ସ୍ୱାମୀ ବିବେକାନନ୍ଦ କରୁଥିଲେ, ଯାହାକୁ ଗୌତମ ବୁଦ୍ଧ କରୁଥିଲେ, ସନ୍ଥ ପ୍ରବଚକ ପଣ୍ଡିତ ଚାରଣ ରାମଦାସ ଇଂରାଜୀରେ ଗୋଟେ କଥା କୁହନ୍ତି ଯେ reduce to yourself zero. ଧ୍ୟାନର ମତଲବ ହେଉଛି ସେୟା। ପଦ୍ମାସନ ଅବା ସୁଖାସନ, ସେଇଥିରେ କିଛି କଥା ନାହିଁ। ସ୍ଥିର ଭାବରେ ବସନ୍ତୁ, କୌଣସି ମନ୍ତ୍ର ଉଚ୍ଚାରଣ କରିବାର ଆବଶ୍ୟକତା ନାହିଁ। ନିଜକୁ ଶୂନ୍ୟ କରିଦିଅନ୍ତୁ, କୌଣସି ବି ଚିନ୍ତାଧାରା ଭିତରେ ନିଜକୁ ରଖନ୍ତୁନି। ଆଖି ବନ୍ଦ କରନ୍ତୁ, ଅନ୍ଧାରକୁ ଦର୍ଶନ କରନ୍ତୁ। ଆଖି ବନ୍ଦ କରିସାରିଲା ପରେ ଯାହା ଦୃଶ୍ୟ ଚାରିଆଡ଼େ ଜଗତରେ ଆପଣ ଦେଖୁଛନ୍ତି ତାକୁ ହିଁ ଦେଖନ୍ତୁ। ନା କୌଣସି ମନ୍ତ୍ର, ନା କୌଣସି ଈଶ୍ୱରଙ୍କର ସ୍ୱରୂପ, ନା କୌଣସି ଆପଣଙ୍କର ସଂସାରର ଭାବନା, ପୁଅ କଥା, ଭାଇ କଥା, ପତ୍ନୀ କଥା, ବାବାଙ୍କ କଥା, ମାଙ୍କ କଥା, କିଛି ନାହିଁ। 15 ମିନିଟ୍ ଯଦି ଆପଣ ପ୍ରତ୍ୟେକ ଦିନ ଧ୍ୟାନସ୍ଥ ହେଉଛନ୍ତି, ତେବେ ଆପଣ ଶକ୍ତିଶାଳୀ ହେଇଯିବେ। କୌଣସି ଖରାପ ତନ୍ତ୍ର ଶକ୍ତି ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଆଉ ଗୋଟିଏ ସୁନ୍ଦର ଉପାୟ ସହିତ ଭିଡ଼ିଓକୁ ସାରିବି, କାରଣ ଆପଣମାନେ ସବୁବେଳେ ୟୁଟ୍ୟୁବରେ ବା ସୋସିଆଲ ମିଡ଼ିଆରେ ଛୋଟ ଭିଡ଼ିଓକୁ ପସନ୍ଦ କରନ୍ତି, କିନ୍ତୁ ଏ ଭିଡ଼ିଓକୁ ଯଦି ଆପଣ ପସନ୍ଦ କରନ୍ତି, ଆପଣ ବି ପାରିବେ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଏପିସୋଡ଼ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରିବି। ଏକ ବସ୍ତୁର ରେଫରେନ୍ସ ମୁଁ ଦେବି ମୋର ହୋମ୍ ଶାନ୍ତି କାର୍ଯ୍ୟକ୍ରମରେ, ମୋର ଅଲଗା ଭିଡ଼ିଓ ମାନଙ୍କରେ ଏ ବସ୍ତୁକୁ ମୁଁ ଆପଣମାନଙ୍କ ଆଗରେ ପ୍ରଡ୍ୟୁସ୍ କରିଥାଏ। ତାହା ହେଉଛି ଗୋମତୀ ଚକ୍ର। ପ୍ରତ୍ୟେକ ସାଇଜ୍ର ଗୋମତୀ ଚକ୍ର ମିଳେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ। କିନ୍ତୁ ଦୁର୍ଭାଗ୍ୟର କଥା, ମୁଁ ଯେତିକି ମୋର କ୍ଲାଏଣ୍ଟମାନଙ୍କୁ କହିଥାଏ ଗୋମତୀ ଚକ୍ର ପାଇଁ, ଅଧାରୁ ଅଧିକ ଡୁପ୍ଲିକେଟ୍ ଗୋମତୀ ଚକ୍ର ବଜାରରେ ମିଳୁଥିବା ସେମାନେ ଆଣି ମୋତେ ଦେଖେଇଥାନ୍ତି। ତାହା ପ୍ଲାଷ୍ଟର ଅଫ୍ ପ୍ୟାରିସରେ ତିଆରି ହେଇଥାଏ ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ଡୁପ୍ଲିକେଟ୍। ଯଦି ଅରିଜିନାଲ ଗୋମତୀ ଚକ୍ର ଆପଣ ପାଉଛନ୍ତି ଏବଂ ସେ ଗୋମତୀ ଚକ୍ରକୁ ଗୋଟେ ରୂପାର ରିଙ୍ଗ କରେଇକି ଆପଣ ଯେକୌଣସି ଠାକୁରକୁ, ଠାକୁରାଣୀଙ୍କୁ ବା ଦେବତୀ, ଗ୍ରାମ ଦେବତୀଙ୍କୁ ଶ୍ରଦ୍ଧା କରୁଛନ୍ତି, ତାଙ୍କ ପାଦ ସ୍ପର୍ଶ, ଚରଣ ସ୍ପର୍ଶ କରେଇ ଅବା ଭଗବାନ ବିଷ୍ଣୁଙ୍କର ସ୍ପର୍ଶ କରାଇ ଯଦି ଆପଣ ଗଳାରେ ଧାରଣ କରି ନେଉଛନ୍ତି ଛୋଟ ଛୁଆଙ୍କର, ତେବେ ତାଙ୍କୁ କୌଣସି କୁଦୃଷ୍ଟି ସ୍ପର୍ଶ କରିନଥାଏ। ଶେଷରେ ଆପଣଙ୍କର ଚିର ପରିଚିତ ହନୁମାନଙ୍କର ଏକ ବଢ଼ିଆ ମନ୍ତ୍ର ମୁଁ କହୁଛି, ଓମ୍ ହୁଂ ହନୁମନ୍ତାୟ ନମଃ। ଇଏ ମନ୍ତ୍ରକୁ ଯଦି ପ୍ରତ୍ୟେକ ଦିନ ଆପଣ 108 ଥର ବଜରଙ୍ଗବାଲିଙ୍କର ସାନ୍ନିଧ୍ୟକୁ ଅନୁଭବ କରିବା ସହିତ ଜପ କରୁଛନ୍ତି, ତେବେ କୌଣସି ତାନ୍ତ୍ରିକର ତନ୍ତ୍ର ଆପଣଙ୍କୁ ସ୍ପର୍ଶ କରିପାରିବନି। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ଯଦି ଆପଣଙ୍କ ଭଲ ପାଇବା ମିଳେ ଏ କାର୍ଯ୍ୟକ୍ରମକୁ, ତେବେ ନିଶ୍ଚିତ ଭାବରେ ଡେ ବାଇ ଡେ ଏମିତି ଗୋଟିଏ ଗୋଟିଏ ଏପିସୋଡ଼ ଆପଣମାନଙ୍କ ଆଗରେ ପରସିବାର ଧୃଷ୍ଟତା ଏ ଅଧମ କରିବ। ବିଦାୟ ଦିଅନ୍ତୁ, ନମସ୍କାର।